ପୋଲିସ ନାଁରେ ପୋଲିସର ଅଭିଯୋଗ ଅତି ସାଂଘାତିକ। ଜଣେ ସିପାହୀଙ୍କୁ ଝିଅ ଯୋଗାଇ ଦେବାକୁ ଡିସିପି ଧମକ ଦେଉଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ଅଭିଯୋଗ ସହ ପୋଲିସ କମିଶନରଙ୍କ ପାଖରେ ଫେରାଦ ହୋଇଛନ୍ତି ଓଏସ୍ଏପି ସପ୍ତମ ବାଟାଲିୟନର ସିପାହୀ ନିହାର ରଞ୍ଜନ ନାୟକଙ୍କ ପତ୍ନୀ ସୁନିତା ଲେଙ୍କା। କମାଣ୍ଡାଣ୍ଟ ଡିସିପି ବିଜୟ କୁମାର ସାହୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସିପାହୀ ନିହାରଙ୍କ ପତ୍ନୀ ସୁନିତା। ସେ ଅଭିଯୋଗ କରିଛନ୍ତି, ସ୍ୱାମୀ ନିହାର ରଞ୍ଜନ ସପ୍ତମ ବାଟାଲିୟନରେ ଫ୍ୟାମିଲି ୱେଲଫେୟାର ସେଣ୍ଟରରେ ଟେଲରିଂ ସିପାହୀ ଭାବେ କାମ କରୁଛନ୍ତି। ତାଙ୍କ ଅଧୀନରେ 23 ଜଣ ମହିଳା ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଟ୍ରେନିଂ ନେଉଛନ୍ତି। ଡିସିପି ବିଜୟ ସାହୁ ତାଙ୍କ ସ୍ୱାମୀ ନିହାର ରଞ୍ଜନଙ୍କୁ ଝିଅ ଯୋଗାଇ ଦେବାକୁ ବାରମ୍ବାର ଜିଦ୍ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଝିଅ ଯୋଗାଣ ନ କଲେ ସିପାହୀ ନିହାରକୁ ଅନ୍ୟ ଜିଲ୍ଲାକୁ ବଦଳି କରି ଦିଆଯିବ ବୋଲି ଡିସିପି କମାଣ୍ଡାଣ୍ଟ ଧମକ ଦେଉଥିବା ଅଭିଯୋଗ ଆସିଛି। ଡିସିପିଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହୋଇ ତାଙ୍କ ସ୍ୱାମୀ 2 ଦିନ ତଳେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ନିହାର ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ସ୍ୱାମୀଙ୍କ ଭଳିଆ ସିପାହୀ ଆଉ ହାବିଲଦାର ଭାଇମାନଙ୍କର ସ୍ତ୍ରୀ ଆଉ ଝିଅମାନେ ଆସନ୍ତି, ତାଙ୍କର ଖରାପ ନଜର ତାଙ୍କ ଉପରେ। ତ ଡାଇରେକ୍ଟ କହିବାକୁ ଗଲେ ସିଏ ଚାହୁଁଥିଲେ ଯେ ଏମିତି ଆଳ ଦେଖେଇ ମୋ ପାଖକୁ ତ ଝିଅ ପଠା। ଯେହେତୁ ସେ କରିପାରିଲେନି, ଗୋଟେ ତଳିଆ କର୍ମଚାରୀ ସେ କରିପାରିଲେନି, ସେଇଥିପାଇଁ ତାଙ୍କ ଉପରେ ଏବେ ଅଭିଯୋଗ ଆଣିଲା ଯେ ତୁ ଅଯୋଗ୍ୟ, ସେଭେନ୍ଥ ବଟାଲିୟନ ପାଇଁ, ଫ୍ୟାମିଲି ୱେଲଫେୟାର ସେଣ୍ଟର ପାଇଁ ତୁ ଅଯୋଗ୍ୟ। 3 ମାସ ହେଲେଣି ମାନସିକ ଟେନସନ୍, ଖାଇଲେନି ପିଇଲେନି, ଆମ ସହିତ ଭଲ କଥା ହେଲେନି, ଘରକୁ ଆସିଲେନି। ମୁଁ ଯେହେତୁ ଖାଇବା ପିଇବା ଠିକ୍ ରହିଲାନି, ସବୁବେଳେ ଏକୁଟିଆ ବସିଲେ, କାନ୍ଦିଲେ। 3 ଦିନ ତଳେ ସେ ଫିନାଇଲ ପିଉଥିଲେ। ଏମିତି ଏଇ ମାନସିକ ଚିନ୍ତା ପ୍ରେସର ରହିକି ଆଜି ତାଙ୍କର ଏତେ ଅବସ୍ଥା।
ସେପଟେ ସିପାହୀ ନିହାର ରଞ୍ଜନ ନାୟକଙ୍କ ପତ୍ନୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କମାଣ୍ଡାଣ୍ଟ ଡିସିପି ବିଜୟ କୁମାର ସାହୁ। ବଦଳି ହେବା ଯୋଗୁଁ ଏଭଳି ଅଭିଯୋଗ ଆଣୁଛନ୍ତି ସିପାହୀ ନିହାର। ଏହି ଘଟଣାର ଯେ କୌଣସି ପ୍ରକାର ତଦନ୍ତ ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି।
ବିଷୟରେ ମୁଁ କିଛି ଜାଣିନି। ମୁଁ ଚାହୁଁଛି ଯଦି କିଛି ଅଭିଯୋଗ ଅଛି ତା ତଦନ୍ତ ହେଉ, ତଦନ୍ତରୁ କୋଉଟା ସତ କୋଉଟା ମିଛ ଜଣାପଡ଼ିବ।
ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଖୋଲା ଖୋଲା ଭାବେ ଯେ ଆପଣ ତାଙ୍କୁ ଝିଅ ଯୋଗାଇବା ପାଇଁ କହୁଥିଲେ,
ବଙ୍ଗଳା ଡାକିବା ପାଇଁ ବି କହୁଥିଲେ।
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ବୁଝିପାରିଲେ? ସମ୍ପୂର୍ଣ୍ଣ ମିଥ୍ୟା।
ସାର୍, କାହିଁକି ସେ ଆପଣଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ କଲେ?
ସେ ତାକୁ ପଚାରିଲେ ସେ କହିପାରିବ କ'ଣ ସେଟା ଅଭିଯୋଗ ତାର ଅଛି। ସିଏ ମୋତେ ଏପର୍ଯ୍ୟନ୍ତ ଦେଖା କରିନି, କିଛି କରିନି। ଆମେ ଏବେ ସେ ଇଏ କରିଛୁ, ଯେଉଁମାନେ ସବୁ 3 ବର୍ଷରୁ ଅଧିକା ଯେଉଁମାନେ ସବୁ ଜାଗାରେ ଥିଲେ ସେମାନଙ୍କୁ ଚେଞ୍ଜ କରିଦିଏ, ଯେଉଁଟା ପ୍ରକ୍ରିୟା। ତେଣୁ ସେ ପ୍ରକ୍ରିୟାରୁ ତାକୁ ଯେଉଁ ଜାଗାରେ ସେ ରହିଯାଇଥିଲା, ତେଣୁ ସେ ସେଇ ଯେଉଁ ଆକ୍ରୋଶ ମନୋଭାବ କରି ତା ସ୍ତ୍ରୀକି ଗୋଟେ ମାଧ୍ୟମ କରି ଏଇ ପ୍ରକାର ଅଭିଯୋଗ କରାଯାଉଛି। ତେଣୁ ସେ ଅଭିଯୋଗକୁ ଗୋଟେ ତଦନ୍ତ କରାଯାଉ, ସତ୍ୟାସତ୍ୟ ଜଣାଯାଉ।